ଯିଏ ଦିନେ ଉତ୍ତମ ଶିକ୍ଷା ମାଧ୍ୟମରେ ଅନ୍ଧାରରୁ ଆଲୋକ ଦେଖାଇଥିଲେ, ତାଙ୍କୁ ଆଜି ଝୁରୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଚେୟାରରେ ଦୋଳି ସଜାଇ ବିଦ୍ୟାଳୟକୁ ଘରକୁ ନେଉଛନ୍ତି ଛାତ୍ରଛାତ୍ରୀ ଓ କିଛି ଯୁବକ। ଆଜି ବି ଗୁରୁ ପରମ୍ପରାକୁ ବଜାୟ ରଖି ନିଆରା ଢଙ୍ଗରେ ଜଣେ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ତୋଟାପଡ଼ା ପ୍ରାଥମିକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପୃଷ୍ଟିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏକାଠି ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ଭଲ ପାଇବାକୁ ଆଜି ସବୁଠି ଚର୍ଚ୍ଚା ହେଉଛି।
ଦିଦି ବହୁତ ସ୍ନେହ, ମାନେ ପୁରା କହିନେ ଆମେ ତାଙ୍କ ଛୁଆ ନୁହେଁ, କିନ୍ତୁ ସେ ଆମକୁ ନିଜ ଛୁଆ ଭଳିଆ ମାନୁଥିଲେ। ଆମେ ତାଙ୍କ ପାଖରେ ପାଠ ବି ପଢ଼ିନୁ, ଆମେ ଅଲଗା ସ୍କୁଲରେ ପଢ଼ିକି ଆସୁ, ତାପରେ ବି ଦିଦି ଆମକୁ ନିଜ ଛୁଆଠୁ ବି କମ୍ ମାନୁନଥିଲେ। ଦିଦି ବହୁତ ଭଲ, ଦିଦିଙ୍କର ବିଷୟରେ କହିବା ଅତୁଳନୀୟ।
ମୋ ଦିଦି ବହୁତ ଭଲ, ସେ ବହୁତ ଭଲ ପାଠ ପଢ଼ାନ୍ତି। କ୍ଲାସ୍ ପଢ଼ୁଥିଲି, ମୋତେ ସେ ବହୁତ ଭଲ ପାଆନ୍ତି। ସେ ଆମ ସମସ୍ତଙ୍କୁ ଛାତ୍ର ରୂପେ ନ ଦେଖି ନିଜର ପିଲା ରୂପେ ଦେଖୁଥିଲେ। ସେ ଆମକୁ ପାଠ ପଢ଼ା ଠାରୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ସବୁଥିରେ ଆମକୁ ସାହାଯ୍ୟ କରିଥିଲେ। ତାଙ୍କ ବିଷୟରେ ଆଉ କିଛି ବି କହିହେବନି। ତାଙ୍କର ସାହାଯ୍ୟ ହେଉଛି ଅତୁଳନୀୟ।
ଦିଦିଙ୍କ ବିଷୟରେ ବହୁତ କିଛି କହିବି। ମୋର ମା ଭଳି ସିଏ ବହୁତ ଆମକୁ ଶିକ୍ଷାଦାନ ଦେଇଛନ୍ତି। କେମିତି ଛୋଟରୁ ବଡ଼ ହେବା ଯାଏ ଗୁରୁଜନମାନଙ୍କୁ ସମ୍ମାନ ଦେବା, ବହୁତ କିଛି ଆମକୁ ସେମାନଙ୍କୁ ଶିଖେଇଛନ୍ତି। ମୁଁ ବି ତାଙ୍କୁ ଶିକ୍ଷା ଅଧ୍ୟୟନ କରି ମୁଁ କିନ୍ତୁ ଆଜି ଯାଏ ଆଜି ବି ଏଥିରେ ବି ଉପସ୍ଥିତ ରହିଛି ବି, ସେ ତାଙ୍କରି ଶିକ୍ଷା ଅଧ୍ୟୟନ କରିକି ବି ମୁଁ ଆଜି ଚାକିରି ବି ପାଇଛି।
ତାଙ୍କ ଶିକ୍ଷାଦାନରେ ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିଛନ୍ତି, ତାହାର କଳନା ନାହିଁ। ଜୀବନର ବହୁ ମୂଲ୍ୟ ସମୟ ଦେଇ ସମାଜ ପାଇଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେ ତିଆରି କରିଛନ୍ତି। ସେଥିପାଇଁ ତାଙ୍କୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଅବସର ସମୟରେ ମୁଣ୍ଡରେ ପଗଡ଼ି, ବେକରେ ଫୁଲମାଳ ଦେଇ ପ୍ରସେସନ କରି ପୁରା ଗାଁ ବୁଲାଉଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କ ଉତ୍ତମ ଶିକ୍ଷାଦାନ ପାଇଁ ହୁଏତ ଆଜି ଏଭଳି ଉଚିତ ସମ୍ମାନ ମିଳିପାରିଛି।
ଜୀବନରେ ସେ ପଞ୍ଚାୟତରୁ ପାଖ ପଞ୍ଚାୟତର ଝିଅ, ପାଖ ପଞ୍ଚାୟତର ବୋହୂ, ବ୍ୟକ୍ତିଗତ ନିରଙ୍କୁଶ 30 ବର୍ଷର ସେବା ଏ ବିଦ୍ୟାଳୟକୁ ସେ ଯୋଗାଇଛନ୍ତି। ଆମେ ତାଙ୍କ ସମୟରେ ଯଦି ଅଧ୍ୟୟନ କରିନାହୁଁ, କିନ୍ତୁ ଶିକ୍ଷାର ଜଷ୍ଟ ଶେଷ ଯେବେ ସିନିୟର ଷ୍ଟୁଡେଣ୍ଟ ହେଲୁ, ସେତେବେଳେ ଦିଦି ଆସିଲେ ଏବଂ ଆମ ପିଲାମାନଙ୍କୁ ଶିକ୍ଷାର ମାନ ମୂଲ୍ୟ ଏତେ ବୃଦ୍ଧି କରାଇଲେ। ତାଙ୍କର ଶିକ୍ଷାର ଚାତୁରିତା, ତାଙ୍କର ପାଠ ପଢ଼ିବାର ଶୈଳୀ ଏବଂ ବିଦ୍ୟାଳୟକୁ ମ୍ୟାନେଜମେଣ୍ଟ କରିବାର ଯେଉଁ ଗୁଣ ଦେଖିଲୁ, ଆମେ ସେତେବେଳେ ଚିନ୍ତା କଲୁ, ଯଦି ଖାସ୍ ଆମକୁ ଏମିତି ଗୁରୁମା ମିଳିଥାନ୍ତେ, ଆମ ଜୀବନରେ କିଛି ଅଭାବ ରହିଥାନ୍ତା। ଶିକ୍ଷାଦାତ୍ରୀ ହିସାବରେ ସେ ବହୁ ଉର୍ଦ୍ଧ୍ୱରେ।
ହଁ, ନିଶ୍ଚିତ ଭାବେ ମୁଁ ଏଠି ଯାହା ପାଇଛି, ଆଉ ମୋ ଜୀବନରେ ଏଇଟା ମୋର ମାନେ ସର୍ବଶ୍ରେଷ୍ଠ ଉପହାର। ଆଜି ଦିନରେ ମୁଁ ଯାହା ପାଇଛି, ଆଗରୁ ବି ପାଇଛି, ଗାର୍ଡ଼ିଆନମାନଙ୍କର ସହଯୋଗ ମୁଁ ସବୁବେଳେ ପାଇଛି। ତେଣୁ ମୁଁ ଏସବୁ ମନେ ରହିବ। ସମୟ ହେଲେ ମୁଁ ଏଠିକି ଆସିକି ପିଲାମାନଙ୍କର ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ ଆଉ ଖୁସି ଆଉ ଜୀବନରେ ମଧ୍ୟ ଆଉ ଶ୍ରେଷ୍ଠ ଖୁସି କିଛି ନାହିଁ। ୟାଠାରୁ ଆଉ ମାନେ ଖୁସି ମୋ ଜୀବନରେ ମଧ୍ୟ ଆଉ କିଛି ଆସିବନି। ଏଇଟା ସବୁଠୁ ଶ୍ରେଷ୍ଠ ଖୁସି। ମୁଁ ଆନନ୍ଦରେ ମାନେ ବିହ୍ୱଳିତ ହେଇଛି।